ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏଥିରେ ଆମର ଗୁଡ଼ ପଣା ହେଇଛି। ବର୍ତ୍ତମାନ ଏଇ ଅନୁସୟା ମାତାଜୀ ଗୁଡ଼ ପଣା ପାନ କରୁଛନ୍ତି। ତମେ ପିଇବନି କି?
ହୁଁ, ତମେ ପିଇଦେଲେ ମୋର ହେଇଯିବ।
ହଁ।
ଏଇଟା ଟିକେ ଦିଅନି, ମୋ ପୁଅ ପିଇବ। କଣ କରିବ?
ଛୁଆଙ୍କୁ ଦେଲନି?
ଦି ଜଣ ଦି ଗ୍ଲାସ ପିଇ ଦେଇ ପଳେଇଲେଣି। ତମେ ପିଇଦେଲେ ତମ ପେଟ ଥଣ୍ଡା ହେଲେ ମୋ ପେଟ ଥଣ୍ଡା ହେଇଯିବ ଆପେ ଆପେ। ଦିଅ, ପୁଅ ପାଇଁ ଟିକେ ରଖ, ରଖିଛ। ଧନ ନେ, ଏ ଧନ, ଏଇ ନେ, ଚା ନେ। ତମେ ପାଅ, ମୁଁ ପାଇବି, ସେ ପାଇବେ।
ଫ୍ରେଣ୍ଡସ୍, ଫାଇନାଲି ଚାହୁଁ ଚାହୁଁ 5 ଦିନ ହେଇଗଲା। ଆମେ ଆସି ବରସାନାରେ 5 ଦିନ ରହିଗଲୁଣି, ଜଣାପଡ଼ୁନି। କାଲି ଏକାଦଶୀ ଥିଲା, ଆଜି ଦ୍ୱାଦଶୀ ପାରଣା କରିବା ପାଇଁ ଶ୍ରୀରାଧାଙ୍କ ମାମା ସବୁ ପ୍ରସାଦ ତିଆରି କରିବାରେ ବ୍ୟସ୍ତ ଅଛନ୍ତି।
ମୁଁ ପାଇଥିଲି।
ହଁ।
ମୁଁ ତୁଳସୀ ଖାଇଥିଲି।
ତୁଳସୀ ପାଇସାରିଲଣି? ହଁ। ଶ୍ରୀରାଧା ଆମର ଏକାଦଶୀ କରିଥିଲା, ପାରଣା କରିସାରିଲାଣି। ଏଠି ସବୁ ଆମର ପ୍ରସାଦ ତିଆରି ହେଉଛି। ଆଜି କ'ଣ କ'ଣ ସବୁ ହେଇଛି ରାଧେଶ୍ୟାମ?
ହଁ।
କୋବି ତରକାରୀ, ବାଇଗଣ ଖଟା ଆଉ ଟମାଟର ଖଟା ଆଉ ଭାତ, ପଖାଳ ଭାତ ମୁଁ ଖାଇବି।
ଦେଖନ୍ତୁ।
ଆଳୁ, ମୁଁ ପଖାଳ ଭାତ ଖାଇବି। ଆଳୁ।
ଏ ସବଜି।
ନା, ସେ ଆଳୁ।
ବାଇଗଣ ଚକଟା।
ଏ ଟମାଟର, ଆଳୁ।
ସବୁ କାଲିର ପ୍ରସାଦ ଆଉ ଏଇ ତ ବଢିଆ ଆଉ ଦ୍ୱାଦଶୀ କାଇଁ?
ଟମାଟର।
ହଁ। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ଅନୁସୟା ମାତାଜୀ ବାହାରି ପଡ଼ିଲେଣି। ସମସ୍ତେ ଆମେ ଏବେ ବୃନ୍ଦାବନ ଫେରିଯିବୁ। ମାତାଜୀ, ଆଉ କ'ଣ ଆମର ଭିଉଅର୍ସଙ୍କୁ ଟିକେ କୁହନ୍ତୁ, ବରସାନା ଆସିଲେ ବରସାନା ବାସ କେମିତି ହେଲା?
ଯୋଉ ମାନେ ଯୋଉଟା ଭାବି ନଥିଲେ ସେଇଟା ବରସାନାରେ ଆସି ହେଇଯାଏ। ଯିଏ ଯାହା ଭାବି ନଥିବ ତାଠୁ ଅଧିକା ବରସାନାରେ ମିଳିଯାଏ। କରୁଣାମୟୀ ଏମିତି ଦେବେ କି କେବେ କଳ୍ପନା ବି କରିନଥିବ।
ଫ୍ରେଣ୍ଡ, ଶୁଣୁଛନ୍ତି, ଅନୁସୟା ମାତାଜୀ କହୁଛନ୍ତି।
କେବେ ବି ଭାବିନଥିଲି ବରସାନା ଆସିକି ଗୋଟେ ଦିନ ପାଇଁ ଆସିଥିଲି, 5 ଦିନ ହେଲା ରହିଗଲିଣି, ଯାଇ ବି ଚାହିଁକି ବି ଯାଇପାରୁନି। ରାଧାରାଣୀ ରାଧାରାଣୀ କେମିତି ମୋ ହାତ ଧରିକି ଟାଣିକି ଅଟକେଇଛନ୍ତି ଯେ ଆସିଛୁ ମାନେ ମୋ ପାଖକୁ ଯାଆନା।
ଖାଲି ଯାଇପାରୁନାହାନ୍ତି, ରାଧାରାଣୀ ପୁଣି ଅଟକେଇକି ରଖୁଛନ୍ତି।
କେତେ ବଡ ରାଧାରାଣୀ।
ପୁଣି ଏମିତି ଭରପେଟ ଭରପେଟ ପ୍ରସାଦ, ମାନେ କହିବା ନସରେ, ମାନେ ପ୍ରସାଦ ବଳୁଛି। କାଲିର ଏକାଦଶୀ ପ୍ରସାଦ ଆମେ ଏତେ ପାଇ ପାଇକି ପୁଣି ହେଇ ଦେଖୁଛନ୍ତି, ଏଇ ଯୋଉ ପ୍ରସାଦ ସବୁ ଫଳ ପ୍ରସାଦ କାଲିଠୁ ରହିଛି, ଆମେ ଆଉ କେହି ପାଇପାରିଲୁନି। ବାସ୍ତବିକ ଦୟାମୟୀ କରୁଣାମୟୀ ରାଧାରାଣୀଙ୍କର କୃପାର ପଟାନ୍ତର ନାହିଁ। କେତେ ସୁନ୍ଦର ଭାବରେ ସେ ଆମକୁ ତାଙ୍କ ସ୍ଥାନରେ ଆଶ୍ରୟ ଦେଇଛନ୍ତି। ମୋର ତ ଆଦୌ ବିଶ୍ୱାସ ନଥିଲା ମୁଁ ଏତିକି ଦିନ ଏଠି ରହିପାରିବି ବୋଲି, ବୁଝିଲେ ମାତାଜୀ? କୋଉଠି ରହିବୁ, କ'ଣ ପ୍ରସାଦ ମିଳିବ, ସେ ଜାଗା କେମିତି ହେଇଥିବ, ମାନେ ଗୁଡ଼ାଏ ଶଙ୍କା। କିନ୍ତୁ ଏଠିକି ଆସିଲା ପରେ ଦେଖନ୍ତୁ।
ମୁଁ ଭାବିନଥିଲି କି ମତେ କଣ ସେଠି ଖାଇବା ପାଇଁ ମିଳିବ କି ନାହିଁ, କଣ କେମିତି। ଆଉ ମୁଁ ଏମିତି ଖାଉଛି ଯେ ଆଉ ମାନେ କେବେ ବି ଜୀବନରେ କେବେ ପ୍ରସାଦ ପାଇନଥିଲି। ବରସାନା ଆସିକି ରାଧାରାଣୀଙ୍କ ପ୍ରସାଦ ଏମିତି ମିଳୁଛି ଖାଇବା ପାଇଁ। ଆଉ କାହାରି ମାନେ ଖାଲି ଶୁଣିଥିଲି, ବାସ୍ତବିକ ଆସି ଏଠି ଦେଖିଲି। ସତରେ କରୁଣାମୟୀ ନାଁ ଶୁଣିଥିଲି, ଏମିତି କରୁଣାମୟୀ ଦୟାମୟୀ ବରସାନା ଗଲେ ଏସବୁ କେମିତି ହୁଏ କରିକି କେବେ ଖାଲି ଭାବିକି ରହିଥିଲି। ଆସିଲା ପରେ ସବୁ କ୍ଲିୟର ହେଇଗଲା, ମୋର କୌଣସି ଶଙ୍କା ଆଉ ନାହିଁ, ଦୂର ହେଇଗଲା କି ସତରେ ରାଧାରାଣୀ କେତେ କରୁଣାମୟୀ।
ପୁଣି ଜାଣିଛନ୍ତି ମାତାଜୀ, ମୁଁ ଭାବିଥିଲି ଯେ 2 ଦିନ ଆମେ ରହିବା, 2 ଦିନ ପଳେଇ ଆସିବା, ଆଉ ସେଠି ଆଉ କ'ଣ କରିବା, ବୋଧେ ଏକା ଲାଗିବ, କେହି ନାହାନ୍ତି। କିନ୍ତୁ ଏଠି ଆସିଲା ପରେ ଏଠି ଯେମିତି ଲାଗୁଛି ମାନେ ମୋ ନିଜ ଘର, ମାନେ ମୋର ସମସ୍ତେ ଗୋଟେ ଫ୍ୟାମିଲି ଅଛନ୍ତି, ମାନେ ରାଧାରାଣୀଙ୍କ ଫ୍ୟାମିଲିରେ ମାନେ ସେ ମୋତେ ସ୍ଥାନ ଦେଇଛନ୍ତି।
ମା ଏମିତି ହୁଏ, ରାଧାରାଣୀ हमारी ମା।
ମୁଁ କହୁଥିଲି 2 ଦିନ ରହିବା, ଇଏ ପ୍ରଥମରୁ ସ୍ଥିର କରିଥିଲେ, କହିଲେ ଆମେ 28 ତାରିଖରେ ଯିବା, 1 ତାରିଖରେ ଆସିବା, ହେଲା କି? ଏଠିକି ଆସିଲା ପରେ 2 ଦିନ ପରେ ବି ଆମେ ବାହାରିଲୁ, କହିଲେ ଚାଲ ପଳେଇବା। କିନ୍ତୁ ଦେଖ, ଆଜି ବି 1 ତାରିଖ। ମାନେ ସଂକଳ୍ପ ହେଇଛି, ମାନେ ରାଧାରାଣୀ ଆପଣ ତ ଦେଖୁଛନ୍ତି କେମିତି ଟାଣି ଟାଣିକି ଅଟକଉଛନ୍ତି, ଆଜି କରୁଅ, ଆଜି କରୁଅ।
ଏଠିକି ଆସିଲା ପରେ ଆଉ ଯିବା ପାଇଁ ବି ଇଚ୍ଛା ହଉନି କି ରାଧାରାଣୀର ଏତେ କୃପା। ମା କୋଳ ଛାଡ଼ି କେହି ବି ଯିବା ପାଇଁ ଚାହିଁବେନି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଆମର ରହିବା ଘର ବରସାନାରେ। କୃପାମୟୀ ରାଧାରାଣୀ ଆମକୁ ଏଇ ଘର ଯୋଗାଇ ଦେଇଛନ୍ତି। କେତେ ସୁନ୍ଦର ଘର ଦେଖୁଛନ୍ତି, କେତେ ସୁନ୍ଦର ବେଡ୍, ଟିଭି ସବୁ ସିଷ୍ଟମେଟିକାଲି ଅଛି। ଏପଟେ ଦେଖନ୍ତୁ, ଏ ଲାଟ୍ରିନ୍ ବାଥରୁମ୍, ଏପଟେ କିଚେନ୍ ମଧ୍ୟ ରହିଛି। ଦେଖୁଛନ୍ତି, ମାତାଜୀ ଆମର କେତେ ଏକ୍ସାଇଟେଡ୍ ଅଛନ୍ତି, ରାଧାରାଣୀଙ୍କ ଜୟ ଜୟକାର ଦଉଛନ୍ତି। ଇଏ ହେଉଛି ବରସାନାର ମହିମା, ବରସାନେ ବାଲିଙ୍କର ମହିମା ଦେଖନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଆମେ ଦେଖିବା ଆମର ଇଏ ହେଉଛି ଆମର କିଚେନ୍ ରୁମ୍। ଦେଖନ୍ତୁ କେତେ ସୁନ୍ଦର କିଚେନ୍ ରୁମ୍। ରାଧାରାଣୀଙ୍କର ଏଇ କିଚେନ୍ ରୁମ୍ ଆମକୁ ମିଳିଛି। ଏଇ କିଚେନ୍ରେ ଆମର ରୋଷେଇ ହେଉଛି, ଆମେ ପ୍ରସାଦ ପାଉଛୁ। ଆକ୍ଚୁଆଲି ଏ ହଲ୍ରେ ଅନେକ ଗୁଡ଼ିଏ କିଚେନ୍ ଅଛି ଏବଂ ସେ ଯେଉଁ ପ୍ରଭୁଜୀ ମଧ୍ୟ ଅତି ସୁନ୍ଦର ଭାବରେ ରୁମ୍ ଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି କେବଳ ଭକ୍ତମାନଙ୍କ ରହିବା ପାଇଁ, ଯାହା ଜାଣିବାକୁ ମିଳୁଛି। ଆଉ ସେ ବାପୁଜୀ ଆମର ଏତେ ଭଲ ଲୋକ, ଏତେ ଉଦାର, ଏତେ ଏତେ ବଡ଼ ଭକ୍ତ, ମୁଁ ତ କେବେ ବିଶ୍ୱାସ ବି କରିପାରୁନି। ଆମେ ଆସିଲୁ କି ନାହିଁ, ଆମକୁ ସାଙ୍ଗେ ସାଙ୍ଗେ ରୋଷେଇ ସରଞ୍ଜାମ ସବୁ ପଠେଇଦେଲେ। ଏଠି ଗ୍ୟାସ୍ ଅଛି, କିଚେନ୍ ଅଛି, ଆମକୁ ରୋଷେଇ କରିବା ବ୍ୟବସ୍ଥା କରିଦେଲେ ଏବଂ ଡାଲି, ଚାଉଳ, ମସଲା ମସଲି ଆପଣମାନେ ଆମର ପୂର୍ବ ବ୍ଲଗରେ ଦେଖିଥିଲେ, ତାକୁ ସବୁ ଯୋଗେଇ ଦେଲେ। ସେ ରୁଟି ଅଛି। ଏଠି ଦେଖନ୍ତୁ, କିଚେନରେ ବୃନ୍ଦାବନେଶ୍ୱରୀ ରାଧାରାଣୀଙ୍କ ବିଗ୍ରହ। ତ ଏଠି ସବୁ ସିଷ୍ଟମ୍ ଅଛି। ତ ଯାହାଟା ମୁଁ ଆଶା କରିନଥିଲି, ତାହା ଆମେ ଏଠି ପ୍ରାପ୍ତ ହେଲୁ। ଆକ୍ଚୁଆଲି ରାଧାରାଣୀଙ୍କର ଦୟା ଆଉ କୃପାର ପଟାନ୍ତର ନାହିଁ, ଆମେ ତାକୁ ଭାଷାରେ ବି ବ୍ୟକ୍ତ କରିପାରିବୁ ନାହିଁ। ଦେଖୁଛନ୍ତି, ପ୍ରସାଦ ସବୁ ବଢ଼ା ହେଇଗଲାଣି। ଶ୍ରୀରାଧାଙ୍କ ମାମା ଆମର ପ୍ରସାଦ ବାଢ଼ି ଦେଲେଣି। ଶ୍ରୀରାଧେ, ଶ୍ରୀରାଧେ, ପାରଣା କରିସାରିଲଣି? ହଁ, ପାଇଦିଅ, ପାଇଦିଅ। ମୋ ଝିଅ ଆଜି ଦ୍ୱାଦଶୀ ପାରଣା କରିସାରିଲାଣି, କାଲି ଏକାଦଶୀ ବ୍ରତ କରିଥିଲା। ବୃନ୍ଦାବନ ଧାମରେ ତାର ଦ୍ୱିତୀୟ ଏକାଦଶୀ। ତ ଫ୍ରେଣ୍ଡସ୍, ମୋ ଶ୍ରୀରାଧା ବୃନ୍ଦାବନ ଧାମରେ ପ୍ରଥମ ଏକାଦଶୀ କରିଥିଲା ଆଉ ଆଜି ବରସାନାରେ ତାର ଦ୍ୱିତୀୟ ଏକାଦଶୀ। ମାତାଜୀ, ମାତାଜୀ, ମୋ ଝିଅର କେତେ ଭାଗ୍ୟ ଦେଖନ୍ତୁ, ବୃନ୍ଦାବନରେ ଫାଷ୍ଟ ଏକାଦଶୀ, ବରସାନାରେ ସେକେଣ୍ଡ ଏକାଦଶୀ। କୃପାମୟୀଙ୍କର କି କୃପା ଦେଖନ୍ତୁ। ଏଠି ଆମର କୃଷ୍ଣା ବାବା କେମିତି ଚକା ଆସନ ପକେଇ ବସିଛନ୍ତି ପ୍ରସାଦ ପାଇବେ ବୋଲି। ଫ୍ରେଣ୍ଡସ୍, ଆଜିକି 5 ଦିନ ହେଇଗଲା ବରସାନାରେ ଆମର। ଆଜି ହେଉଛି ବରସାନାରୁ ବିଦାୟ ବେଳା। ଆକ୍ଚୁଆଲି ଭାରି କଷ୍ଟ ଲାଗୁଛି ରାଧାରାଣୀକି ଛାଡ଼ିକି ଯିବା ପାଇଁ। ତ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଯେଉଁଠି ଅଛନ୍ତି, ଆମ ପଛରେ ରାଧାରାଣୀଙ୍କର ମହଲ। ତ ରାଧାରାଣୀଙ୍କ ପାଖରେ ଆମେ ଏତେ ଦିନ ହେଲା ଥିଲୁ, ଆଜି ଆଉ ଯିବା ପାଇଁ ଆଦୌ ଇଚ୍ଛା ହେଉନି, ଭାରି କଷ୍ଟ ଲାଗୁଛି। ଆକ୍ଚୁଆଲି ଦୁଃଖକୁ ମୁଁ ବର୍ଣ୍ଣନା କରିପାରୁନି, କାହିଁକି ନା ମୋ ପ୍ରିୟ ଠାକୁରାଣୀ ଆଣି ଏତେ ଦିନ ଆମ ପାଖରେ ରଖେଇଲେ, ଆମକୁ କେତେ ସୁନ୍ଦର ଭାବରେ ରହିବାର ବ୍ୟବସ୍ଥା କରିଦେଲେ, ପ୍ରସାଦ ଦିଆଇଲେ। ତ ଏଇସବୁ ଯାହା କିଛି ଠାକୁରାଣୀ ଆମ ପାଇଁ କରିଛନ୍ତି, ଏସବୁ ମୋ ଚିନ୍ତା ଚେତନାର ବାହାରେ। ମୁଁ କେବେ ବିଶ୍ୱାସ କରିନଥିଲି ଆମକୁ ଏମିତି ସବୁ ସୁବିଧା ମିଳିବ ଆଉ ରାଧାରାଣୀ ଆମକୁ ଏତେ ଦିନ ଅଟକେଇକି ରଖିବେ। ସେ ଯେଉଁ ରାଜସ୍ଥାନ ମାତାଜୀ ଯିଏ ଏଠି ଅଛନ୍ତି, ସିଏ ଆମକୁ ବାରମ୍ବାର ଅଟକେଇଲେ। That means ମୁଁ ତ କହିବି, ମୋତେ ତାଙ୍କ ମଧ୍ୟରେ ରାଧାରାଣୀ ହିଁ ନଜର ଆସୁଛନ୍ତି, କାରଣ ରାଧାରାଣୀ ତାଙ୍କ ସ୍ୱରୂପରେ ଆସି ଆମକୁ ବାଧ୍ୟ କଲେ ଯେ ତୁମେ ଆଉ ଦିନେ ରୁହ, ଆଉ ଦିନେ ରୁହ, ଏଇଠି ଏକାଦଶୀ କର। ଆମେ ଏକାଦଶୀରେ ରହିଲୁ ଆଉ ବରସାନା ପରିକ୍ରମା ବି କଲୁ। ତ ଏସବୁ କେବଳ ରାଧାରାଣୀଙ୍କର ଅହେତୁକୀ କୃପାରୁ ସମ୍ଭବ ହେଇଛି। ତ ଫ୍ରେଣ୍ଡସ୍, ଛାଡ଼ିଯିବା ପାଇଁ ଇଚ୍ଛା ହେଉନି ଏ ଜାଗାକୁ, କିନ୍ତୁ ଆମକୁ ଆଜି ବରସାନା ଫେରିଯିବାକୁ ପଡ଼ିବ। ତ ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି। ମୁଁ ଆସି ବେଳାଏ ହେଲାଣି ଏଇ ଛାତରେ ବୁଲୁଛି, କାରଣ ଆଉ କିଛି ସମୟ ପରେ ଆମେ ଫେରିଯିବୁ। ହୁଏତ ଆଉ କେବେ ଆସିବୁ କି ନ ଆସିବୁ ତାର ଠିକଣା ନାହିଁ। କିଏ କହିପାରିବ? ମଣିଷ ଜୀବନରେ ବାରମ୍ବାର ଏଠିକି ଆସିବା ଆମ ପକ୍ଷରେ ସମ୍ଭବ ହେବ କି ନାହିଁ? ଠାକୁରାଣୀଙ୍କର କ'ଣ ଇଚ୍ଛା ସିଏ ଜାଣନ୍ତି, ମୋତେ ତ ଜଣା ନାହିଁ। ଦେଖାଯାଉ।
ଏତିକି କେବଳ ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆମକୁ ବାରମ୍ବାର ଏମିତି ତାଙ୍କ ପାଖକୁ ଆଣନ୍ତୁ, କୃପା କରିଥାନ୍ତୁ ଏବଂ ତାଙ୍କ ନିକଟରେ ବାସ ଦିଅନ୍ତୁ। ମୋର କେବଳ ଏତିକି କାମନା ତାଙ୍କ ପାଖରେ, ଏତିକି ମାଗୁଣି, ଏତିକି ଅଳି ଯେ ସେ ମୋତେ ବ୍ରଜବାସ ଦିଅନ୍ତୁ। ଏଇ ବ୍ରଜବାସ ଟିକକ ହେଲେ ମୋ ଆତ୍ମା ଶାନ୍ତି ପାଇବ। ତ ଇଏ ବ୍ୟତୀତ ମୋର ଆଉ କିଛି କାମନା ନାହିଁ, କିଛି ବି ତାଙ୍କ ପାଖରେ ଆଉ ମାଗୁଣି ନାହିଁ। କେବଳ ବ୍ରଜବାସ ଆଉ ଠାକୁରାଣୀଙ୍କର ନିରଳସ ସେବା, ବାସ୍। ସେ ମୋତେ ଟିକେ ସେବା ଦିଅନ୍ତୁ। ଏଇ ଏତିକି କଲେ ମୋ ଜୀବନ ଧନ୍ୟ ହେବ। ଦେଖନ୍ତୁ କୃଷ୍ଣ ଆମର କେମିତି ଖେଳୁଛି। ବରସାନା ଛାଡ଼ି ଯିବା ପାଇଁ ତାର ଇଚ୍ଛା ନାହିଁ, ଖେଳରେ ମାତିଛି। ଆସନ୍ତୁ ଆମେ ଆଉ ଥରେ ବରସାନା ଗାଁକୁ ଭଲ କରି ଦେଖିନେବା। ଦେଖନ୍ତୁ, ଏ ହେଉଛି କୀର୍ତ୍ତି ମନ୍ଦିର କୃପାଳୁଜୀ ମହାରାଜଙ୍କର। ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି ଛାତ ଉପରୁ ବରସାନା ଗାଁର ଦୃଶ୍ୟ। ଆମେ ଯେଉଁ ଗଳିରେ ଅଛୁ, ଏ ହେଉଛି ଗୁଜୁରାତି କଲୋନୀ, ଗୁଜୁରାତି କଲୋନୀର ତିଲକ ନଗର। ଏଇ ସେଇ ପବିତ୍ର ଧାମ ବରସାନା। ତ ଆଉ କିଛି ସମୟ ପରେ ଏହା ଆମ ପାଇଁ ସ୍ୱପ୍ନ ହେଇଯିବ। କେବଳ ହୃଦୟରେ ଏଇ ବରସାନାର ଛବିକୁ ଚାପି ରଖି ଆମେ ପୁଣି ଥରେ ଫେରିଯିବୁ ଆମର କର୍ମମୟ ସଂସାର ଭିତରକୁ। ହେଲେ ବରସାନା ହୃଦୟରେ ଯେଉଁ ଛାପ ରଖିଛି, ତାହା ଆଉ କେବେ ଲିଭିବ ନାହିଁ। ମାତାଜୀ ବି ଆମର ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ଯିବା ପାଇଁ ଆଦୌ ଇଚ୍ଛା ନାହିଁ, ଦୁଃଖ କରୁଛନ୍ତି। ମାତାଜୀ, କ'ଣ କରିବା, ଫେରିଯିବା?
ଯୋଉ ଠାକୁରଜୀଙ୍କ ଇଚ୍ଛା, ରାଧାରାଣୀଙ୍କର ଯାହା ଇଚ୍ଛା ସେଇଆ ହିଁ ହେବ। ବାକି ଆଉ କ'ଣ କହିବି? ରାଧାରାଣୀ ଅନ୍ତର୍ୟାମୀ, ସବୁ ଜାଣିଛନ୍ତି। କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ରାଧାରାଣୀ ଯାହା କରିବେ ସେଥିରେ ଖୁସି। ସମସ୍ତଙ୍କ ଇଚ୍ଛା ପୂରଣ କରୁଛନ୍ତି, ଆମର ବି କରିବେ।
ଆମକୁ ବ୍ରଜବାସ ମିଳିବ?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଦେଖନ୍ତୁ କେତେ ସୁନ୍ଦର ଏ ବରସାନା ଧାମ। ତ ଏ ପାଖରେ ବ୍ରହ୍ମାଞ୍ଚଳ ପର୍ବତ ଏବଂ ଏଇ ପାଖରେ ଦେଖୁଛନ୍ତି ମାନ ମନ୍ଦିର। ଏ ଆଗରେ ଯେଉଁ ରମେଶ ବାବାଙ୍କ ଆଶ୍ରମ ଆମେ ଯାଇଥିଲେ, ରାସ ଦର୍ଶନ କରିଥିଲେ। ଆଉ ଆଜି ପଳେଇବା? ହଁ, ଆଉ ବରସାନା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ।
ବଢ଼ିଆ ଲାଗିଲା, ଆହୁରି ରହିବାକୁ ମନ ହେଉଛି।
ହଁ, ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧା ଆମର କହୁଛି ଆହୁରି ରହିବାକୁ ମନ ହେଉଛି। ଏଇଠି ରହିଲେ ଭଲ ହୁଅନ୍ତା, ନାଇଁ? ଆଁ ଆଁ, କ'ଣ ହେଲା?
କାଲି ଯିବା, କାଲି ଯିବା।
ବୃନ୍ଦାବନକୁ ଆଜି ଯିବା ନା କାଲି ଯିବା? ନା, ଆଜି ପଳେଇବା।
ନା, କାଲି ଯିବା।
ଫ୍ରେଣ୍ଡସ୍, ଇଏ ତ ଛାତ ଉପରର ଦୃଶ୍ୟ ଦେଖିଲେ। ଆଉ ଏବେ ଆସନ୍ତୁ ଆମେ ଏ ଯେଉଁ ଉପର ମହଲାର ଦୃଶ୍ୟ ଦେଖିବା, କାହିଁକିନା ତଳ ରୁମ୍ ତ ସବୁ ମୁଁ ଦେଖେଇ ଦେଇଛି। ଦେଖନ୍ତୁ, ଏଠି ଆମର ଶ୍ୟାମା ମାତାଜୀଙ୍କ ରୁମ୍।
ଏପଟରେ ଗୋଟେ କେତେ ବଡ଼ ହଲ୍ ଅଛି। ଆଗରେ ମଧ୍ୟ କିଚେନ୍ ଅଛି। ତ ଏପଟେ ଉପର ମହଲାର ଇଏ ଲାଟ୍ରିନ୍ ବାଥରୁମ୍, ଇଏ ବି ଗୋଟେ ବାଥରୁମ୍, ଏପଟରେ ଇଏ ଗୋଟେ ରୁମ୍। ଦେଖୁଛନ୍ତି, ପ୍ରଭୁଜୀ ଆମର ଏସବୁ ଭକ୍ତମାନଙ୍କ ପାଇଁ ବନେଇଛନ୍ତି। ଏପଟେ ବି ଗୋଟେ ରୁମ୍ ଦେଖିପାରୁଛନ୍ତି, ଏଇଟା ଲକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ୟାକିଂ ହେଇଗଲାଣି। ଯେତେ ଯେତେ ସମୟ ନିକଟ ହେଇଆସୁଛି, ସେତେ ସେତେ ହୃଦୟର ବ୍ୟଥା ବଢ଼ିଯାଉଛି। ଆଉ ଆମର ବରସାନାରେ ରହିବା ସମୟ ଶେଷ ହେଇଗଲା। ଶ୍ରୀରାଧାଙ୍କ ମାମା ମନ ଦୁଃଖରେ ବସିଛନ୍ତି।
कृष्णा कृष्णा हरे हरे, हरे राम हरे राम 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 हरे हरे, सब महामंत्र का जाप करते रहिए।
ଦେଖନ୍ତୁ, ମାତାଜୀ ଆମର କେତେ ଏକ୍ସାଇଟେଡ଼ ଅଛନ୍ତି। ଏ ରାଜସ୍ଥାନ ମାତାଜୀ ଏ ଆମକୁ ଅଟକେଇ ଅଟକେଇ ରଖିଦେଇଛନ୍ତି। ରାଧାରାଣୀ ଏଇ ମାଙ୍କ ଭିତରେ ସ୍ଫୂର୍ତ୍ତି ହେଇ ଆମକୁ ବୃନ୍ଦାବନ ବାସ ଦେଇଛନ୍ତି। माँ जी, और कुछ बोलिए।
बस हरे कृष्ण महामंत्र का जाप करना चाहिए सबको, 16 माला जप करना चाहिए।
और आपसे मिलकर तो हमें बहुत अच्छा लगा और इतने दिन बीत गया बरसाना में, कुछ पता ही नहीं चला।
ये सब राधा रानी की कृपा है, वो सब राधा रानी की कृपा से होता है।
ଚାଲ, 9ଟା ବାଜିଲାଣି।
ପଳେଇବା, ରାଧାରାଣୀ କି ଛାଡ଼ିକି ପଳେଇବା।
ଆଉ କଣ କରିବା, ମନ ତ ହଉନି।
12 ତାରିଖ ପର୍ଯ୍ୟନ୍ତ ଆଉ 2-3 ଦିନ ନେଇକି ରହିଯାଉ ନା।
ହେ ରାଧାରାଣୀ କହିଲେଣି। ଆଣିଲାନି।
हाँ, आपको अगर वहाँ पे जग कुछ दिखाई नहीं दे रहे, माता जी हेल्प करेंगे। मतलब वहाँ पे जग पर कुछ नहीं है। दीदी है ही।
ଫ୍ରେଣ୍ଡ, ସେଇ ଗୋଟାଏ କଥା ହିଁ କହିବି, ଆଜି ବରସାନା ଛାଡ଼ିକି ଆମେ ଯିବୁ। ହୃଦୟର ବ୍ୟଥା ପ୍ରକାଶ କରିବାକୁ ମୋ ପାଖରେ ଭାଷା ନାହିଁ। ଭାରି ଦୁଃଖ ଲାଗୁଛି, ଭାରି ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। ମାତ୍ର କରୁଣାମୟୀ ଠାକୁରାଣୀଙ୍କର କ'ଣ ଇଚ୍ଛା ଆମକୁ ଜଣା ନାହିଁ। ତ ଶ୍ରୀରାଧାର ବି ଇଚ୍ଛା ନାହିଁ, କହୁଛି ବାବା ଆମେ ଆଉ ଟିକେ ରହିଲେ ହୁଅନ୍ତାନି? ତାର ମନ ଦୁଃଖ, ଯିବା ପାଇଁ ଇଚ୍ଛା କରୁନି। କ'ଣ କରିବା, ଆମକୁ ତ ସେପଟେ ବୃନ୍ଦାବନ ଯିବାର ଅଛି, କାରଣ ଆମର ସେପଟରେ ସେ ଗ୍ରୁପ୍ ପଳେଇ ଆସିଲେଣି, ଆଜି ଆସି ପହଞ୍ଚିଯିବେ। ତେଣୁ ସେମାନଙ୍କୁ ପୁଣି ମୋତେ ଟିକେ ବୁଲେଇବାର ଅଛି, ସେଥିପାଇଁ ମୁଁ ପଳେଇବି। ମୋ ଶ୍ରୀରାଧାର ମନ ଦୁଃଖ ହେଇଯାଇଛି। ତା ନିଜ ଘର ଏଇଟା ବରସାନା, ତାର ଯିବାର ଜମା ଇଚ୍ଛା ହେଉନି। ଦେଖୁଛନ୍ତି, ତା ମୁହଁ ଶୁଖିଯାଇଛି। ମାତାଜୀ ଆମର ପାଣି ପାଇଁ ହିଁ।
राधे राधे। तो बेटा ठीक है, आराम से।
माई, कुछ तो बोले।
बस यही है, और क्या बोले।
अगर हमारी तरफ से कुछ त्रुटि हुई तो क्षमा कर देना।
अरे हमारी तरफ से तो क्षमा चाहते हैं।
कुछ अपराध हो गई तो।
ना, हमारे से कुछ अपराध हो गया तो क्षमा चाहते हैं आपसे।
स्थिति ऐसे वो भी भजन ही है।
ଯିବ କି? ଚલો।
है ना दीदी? अपन भजन करते करते भी सो गए तो भजन
तो भजन ही पूरा हो जाता है।
ମାମା।
प्रेमानंद महाराज यही करे।
ଆଉ ଆଜି ପଳେଇବା।
ହଁ ବା।
इसलिए भजन माला एक
ରହିବା ପାଇଁ ଇଚ୍ଛା ଅଛି, ଆଉ କେମିତି ରହିବା ଆଉ?
कष्ट नहीं करना पड़ेगा।
ଆଉ କାଲି କଥା ଗଲେ ହନ୍ତା ନା।
ସେପଟରେ ବା ନନା ଘରି ଆସିଲେଣି।
ଏ ନନା ନେଇକି ଆସନ୍ତୁ, ତାଙ୍କ ବାଟଟା କହିଲେ ସେ ପଳେଇବେ ନା।
से वो ये नहीं, लेकिन नहीं पूरा होता है।
ଚାଲ, ରହିଯିବା, ଚାଲ।
ହୋଟେଲ ରହିଯିବା।
जैसे शरीर माने वैसे।
हाँ, महाराज जी का कहना वही है।
अगर हाँ, हम बीमार पड़ जाएंगे तो कैसे करेंगे? केला रख लो आप, प्रसाद रख लो।
ଦେଖନ୍ତୁ, ପତ୍ର ଆମେ ସବୁ ଯିବା ପାଇଁ ବାହାରିଲେନି ମାମା।
इसको रख लो, सूखा हुआ है, कूट लेना, कूट के थोड़ा थोड़ा लेते
ମାମା, ମୁଁ ଏ ଭୋଗ ଖାଇବି।
ହଉ।
मिक्सी में पीस लेना।
ମୁଁ ଏ ଭୋଗ ଖାଇବି, ହେଲା ଏ ଭୋଗଟା।
କଦଳୀ ଖାଇଦେ ଝିଅ।
କଦଳୀ ଆମେ ଖାଇବୁ ନା।
ଖାଇଲେନି, ରାମ ରାମ ରାମ।
ପାନି ଫଟନ୍ତି।
ଜୀବନ ବିକଳ ଖାଉଛି, ଖାଏ ନା ଗୋଟେ ବାଧ୍ୟରେ ଖାଉଛି।
ବାବା, ଆଉ ଆଜି ପଳେଇବା।
କେମିତିଆ ଲାଗୁଛି?
ମୋର ତ ଯିବାକୁ ଜମା ଇଚ୍ଛା ହଉନି।
ଆଉ ଲଇଦଉ ନା।
ଆକ୍ଚୁଆଲି କାହାର ଇଚ୍ଛା ନାହିଁ।
चार लोग होना चाहिए यात्रा में हमेशा। जैसे अभी आप तीन है तो बोतल भर दी ना।
କି ପାଣି ଭରନ୍ତି ମାତାଜୀ।
चार लोग होने से अच्छा रहता है। कभी यात्रा करने जाओ तो ऐसे साथ में।
नहीं, चार, हम छह लोग हैं।
नहीं, अभी तो छह है, परंतु बड़े बड़े चार होना चाहिए। जैसे दो कहीं गए, दो सामान का। अरे लड़कियों से तो पैर ऐसे नहीं छुआना चाहिए।
राधा।
लड़कियों से कभी पैर नहीं छुलाना चाहिए।
हेलो। ଆଉ ଥରେ।
ये लड़कियां है ना, सब भगवान है। नहीं, इनसे पैर हम घर पे नहीं छुआते बच्चियों से, पाप लगता है।
नहीं, पैर में नहीं, दिल पे लगाइए।
हाँ, बच्चियों से नहीं छुआना चाहिए।
दिल पे लगाइए।
बच्चियों से कभी पैर नहीं छुआना चाहिए। आराम से जाओ।
ଚलो।
ठीक है माता जी,
ହଁ, ଉଠ, ଚାଲ। ବ୍ୟାଗ ବ୍ୟାଗ ଧରେ।
ତତେ ନ କାକେଇ ବି ହବ। ହଁ।
ମଜା ପିନ୍ଧ।
ଏ ଲୁ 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 ଲୁ, ମୋ ଝିଅ ମାନେ ରଖିଛି। ହରିବୋଲ, ଗଳି ପଡ଼ିଛି। ହେ, ପୁରେଇ ଦେଲି ଫାଇଲ ନା। ଆଡ଼ ଆଡ଼, ନେଇଯା ସେଭଳିଆ ଧରିକି।
यादों के साथ जीते रहो।
नहीं करेंगे। किसी बात की सोच के कुछ होता नहीं है ना, क्यों सोचना है?
हाँ, जैसे अब आप गीता के नाम पे
ଆମେ ଯିବା, ଚପଲ ପିନ୍ଧୁନୁ।
ଧର।
ବର୍ଷା ଉଠେଇଲାଣି, ଦେଖୁଛନ୍ତି।
फोटो ले रहे हैं का?
हाँ चाची।
अच्छा।
राधे राधे। आपका भी फोटो ले लो।
बारे में कुछ बताइए, बरसाना के बारे में कुछ बोलिए।
क्या बोलूं? राधे राधे।
यहाँ का महिमा कुछ बोलिए।
नहीं निकालो, अच्छा ना होगा बाबा फोटो।
आवेगा।
हाँ।